ହର ହର ମହାଦେବ, ନମସ୍କାର। ସ୍ୱାଗତ କରୁଛି ଆପଣମାନଙ୍କୁ ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟିଏ ଜ୍ୟୋତିର୍ଲିଙ୍ଗ ଏବଂ ସବୁଠାରୁ ଅନ୍ତିମ ଜ୍ୟୋତିର୍ଲିଙ୍ଗ, 12ତମ ଜ୍ୟୋତିର୍ଲିଙ୍ଗ ଶ୍ରୀ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ପାଖରୁ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ କେମିତି ଆସିବେ ଏବଂ ଏଠି ଆସିଲେ କେତେ କ'ଣ ଖର୍ଚ୍ଚ ହୋଇଥାଏ ଏବଂ ଏଠି କେତେ ଦିନର ସମୟ ଲାଗିଥାଏ ଏବଂ ଏଠି ମେନ୍ କଥା ହେଉଛି ପୁରୁଷମାନଙ୍କ ପାଇଁ ଦର୍ଶନ କିଛି ଅଲଗା ବ୍ୟବସ୍ଥା ରହିଥାଏ, ସେଇଟା କେମିତି କ'ଣ ହୋଇଥାଏ, ସବୁକିଛିର ଡିଟେଲ୍ସ ଇନଫର୍ମେସନ୍ ସହିତ ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଦେଖିବାକୁ ମିଳିଯିବ। ଯଦି ଆପଣମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଆସନ୍ତୁ ମହାଦେବଙ୍କର ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରିନେବା। ଘୃଷ୍ଣେଶ୍ୱର ଯିବା ପାଇଁ ମୁଁ ମହାରାଷ୍ଟ୍ରର ପୁନେରୁ ବାଇ ଭୋଲଭୋ ବସ୍ ମାଧ୍ୟମରେ ଛତ୍ରପତି ସମ୍ଭାଜୀନଗରକୁ ଯାଉଛି, ଯାହା ପୂର୍ବରୁ ଔରଙ୍ଗାବାଦ ନାମରେ ଜଣାଯାଉଥିଲା। ଦୂରତା ଅଛି ପାଖାପାଖି 260 କିଲୋମିଟର। ଓଡ଼ିଶାରୁ ଏଠାକୁ କୌଣସି ପ୍ରକାର ଡାଇରେକ୍ଟଲି କନେକ୍ଟିଭିଟି ନାହିଁ। ଏଠାକାର ନିକଟସ୍ଥ ରେଲୱେ ଷ୍ଟେସନ ହେଉଛି ଛତ୍ରପତି ସମ୍ଭାଜୀନଗର। ମୁଁ ଯେମିତିକି ପୁନେରୁ ବସ୍ ମାଧ୍ୟମରେ ଆସି ଏଠାକାର ଥିବା ବାବା ପେଟ୍ରୋଲ ପମ୍ପ ପାଖରେ ଓହ୍ଲାଇକି ବାଇ ଲୋକାଲ ବସ୍ ମାଧ୍ୟମରେ ଯିବାକୁ ହେବ, ନଚେତ୍ ଏଠାକାର ସମ୍ଭାଜୀନଗର ବସଷ୍ଟାଣ୍ଡକୁ ଯାଇକିରି କନ୍ନଡ଼ ଯାଉଥିବା ବସ୍ ମାଧ୍ୟମରେ ମଧ୍ୟ ମନ୍ଦିର ଯାଏଁ ଯାଇ ପହଞ୍ଚି ହେବ। ଯେଉଁ ସିଟି ବସ୍ ଚାଲିଥାଏ, ତାର ରୁଟ୍ ନମ୍ବର ହେଉଛି 41। ଏଠିକାର ସବୁତିକ ବସ୍ ସେବା ଭୋର 5ଟାରୁ ଚାଲିବା ଆରମ୍ଭ ହୋଇଯାଇଥାଏ। ଘୃଷ୍ଣେଶ୍ୱର ପାଖରେ ହୋଟେଲ ତ ମିଳିଯିବ ବହୁତ କିଛି, କିନ୍ତୁ ହୋଟେଲର ପ୍ରାଇସ୍ ସେଠି ବହୁତ ଅଧିକା। 1000ରୁ ଷ୍ଟାର୍ଟିଂ ହେଉଛି ଯେଉଁଟା ଟିକେ ଭଲ ଭଲ ରୁମ୍। ଏମିତି ତ ସିମ୍ପଲ୍ ଯେଉଁଗୁଡ଼ା ମାନେ ଏତେ ଭଲ ବି ନୁହଁ ରୁମ୍ ସେଗୁଡ଼ା, ତ ସେଗୁଡ଼ା କହୁଛନ୍ତି ଏଠି ମାନେ 800ରୁ ଷ୍ଟାର୍ଟିଂ। ଫ୍ରେଶ୍ ହେବା ପାଇଁ ତ ଏଠି ବହୁତ କିଛି ଅପସନ୍ସ ମିଳିଯିବ। 50 ଟଙ୍କାରେ ଆପଣମାନେ ଦେଇକି ଗାଧେଇ ପାରିବେ। ତ ଇଏ ରୁମ୍ ମୋତେ ପଡ଼ିଗଲା 900 ଟଙ୍କା 24 ଆୱାର୍ସ ପାଇଁ। ତ ଦେଖିପାରୁଥିବେ, ଏତେ ଛୋଟ ରୁମ୍କୁ 900 ଟଙ୍କା। ଏଠି ରୁମ୍ ବହୁତ କମ୍ ଆଭେଲେବିଲିଟି ନା, ସେଥିପାଇଁ ଏମିତି ଥାଏ। ୱାସରୁମ୍ ହରି ଏମିତି ଅଛି, ନିଟ୍ ଆଣ୍ଡ କ୍ଲିନ୍। ତ ଆପଣମାନେ ଯଦି ଏଠି ଆସିବାକୁ ଚାହୁଁଛନ୍ତି, ଲୋକେସନ୍ ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେବି। ଏବେ ଯିବା ଘୃଷ୍ଣେଶ୍ୱର ମହାଦେବଙ୍କ ଦର୍ଶନ କରିବା ପାଇଁ। ଦୁଇଟି ରାସ୍ତା ରହିଛି, ଯେମିତି ଏଇଟା ମେନ୍ ରୋଡ଼, ତ ବସ୍ ଯେତେବେଳେ ଆସିବ ଏଇଠି ହିଁ ଛାଡ଼ିବ। ତ ଯେମିତି ଏଇପଟରେ ପୁରା ସିଧା ରାସ୍ତା ଦେଇଛି ଟିକେ ଉପରକୁ ଚଢ଼ି ଯିବା ପାଇଁ, ଆଉ ଗୋଟେ ରାସ୍ତା ଏମିତି ବୁଲିକି ଯାଇଛି ସେଇପଟରେ। ଯିବା ଏବେ ଏଇପଟରେ ପ୍ରଭୁ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଙ୍କ ଦର୍ଶନ କରିବା ପାଇଁ। ହର ହର ମହାଦେବ। भाई, ये फूल कैसे है?
20 का फूल है भैया, 30 का फूल।
30 में क्या है?
50 रुपए का पूरा बेल धतूरा धागा।
क्या क्या है उसमें?
ये फल आएगा बेल का, धतूरे का और खैटे का।
ये मिला के 50। ବେଲ ଏବଂ ଦୁଦୁରା ଫଳ ତାକୁ ନେଲେ 50 ଟଙ୍କା ପଡ଼ିବ। ବାକି ଏମିତି ଫୁଲ ନେଲେ ଖାଲି 20 ଟଙ୍କା ପଡ଼ିବ। ବେଲ ରହିବ, ତାପରେ ଦୁଦୁରା ଫଳ ରହିବ, ଗଙ୍ଗା ଜଳ। ଘୃଷ୍ଣେଶ୍ୱର ମହାଦେବଙ୍କର ମୁଖ୍ୟ ମନ୍ଦିର ଯେଉଁଟା, ତା ଶିଖର ଦେଖାଯାଉଛି। ତ ଯେମିତିକି ଆସିଲା ପରେ ଏଇଟା ରହିଯିବ ଘୃଷ୍ଣେଶ୍ୱର ମହାଦେବଙ୍କର ମୁଖ୍ୟ ପ୍ରବେଶ ଦ୍ୱାର। ଏଇପଟେ ପ୍ରବେଶ ହୋଇଥାଏ, ଏଇପଟେ ବି ଏକ୍ଜିଟ୍ ହେବ। ପୁରୁଷ ଏବଂ ମହିଳାମାନଙ୍କ ପାଇଁ ଗୋଟାଏ ଲାଇନରେ ଏଣ୍ଟ୍ରି ରହିଛି। ମୋବାଇଲ ଏବଂ କ୍ୟାମେରା ଲକରରେ ରଖିକି ଘୃଷ୍ଣେଶ୍ୱରଙ୍କ ଦର୍ଶନ କରିବା ପାଇଁ ଯିବା, କାରଣ ମନ୍ଦିର ଭିତରେ କ୍ୟାମେରା ହରିଆ କି ମୋବାଇଲ ହରିଆ ଆଲାଉ ନାହିଁ ନେଇକି ଯିବା ପାଇଁ। ମନ୍ଦିରର ଏଣ୍ଟ୍ରାନ୍ସର ଠିକ୍ ସାମ୍ନାରେ ଏଇଠି ଲକର ସବୁ ମିଳିଯିବ। ମନ୍ଦିର ପ୍ରଶାସନ କୌଣସି ପ୍ରକାର ଲକର ନାହିଁ, ଏରା ସବୁ ପ୍ରାଇଭେଟ୍ ଲକର। ତ ଏଇଠି ମୋବାଇଲ ଏବଂ କ୍ୟାମେରା ଯଦି ଆପଣଙ୍କ ପାଖରେ ଥବ, ତ ଏଇଠି ଡିପୋଜିଟ୍ କରି ଯିବାକୁ ପଡ଼ିବ। ପର୍ ମୋବାଇଲ ହିସାବରେ 10 ଟଙ୍କା ଲେଖା ଏଇଠି ନେବେ। ଘୃଷ୍ଣେଶ୍ୱର ମହାଦେବଙ୍କ ଜ୍ୟୋତିର୍ଲିଙ୍ଗ ଦର୍ଶନ କରି ମୁଁ ଆସିଯାଇଛି ବହୁତ ହି ଭବ୍ୟ ଏବଂ ଦିବ୍ୟ ଦର୍ଶନ ହେବ ମନ୍ଦିର ଭିତରେ। ଗର୍ଭଗୃହ ଭିତରେ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗକୁ ଟଚ୍ କରିବା ପାଇଁ ମଧ୍ୟ ସୁଯୋଗ ମିଳିବ ଏବଂ ପୂଜା କରିବା ପାଇଁ ମଧ୍ୟ ସୁଯୋଗ ମିଳିବ। ତ ବହୁତ ହି ଶାନ୍ତି ଲାଗିବ ମହାଦେବଙ୍କ ଜ୍ୟୋତିର୍ଲିଙ୍ଗକୁ ଦର୍ଶନ କରି ଏବଂ ଟଚ୍ କରିକି। ତ ମହାଦେବଙ୍କ ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗ ଦର୍ଶନ କରିବା ସହିତ ମୋର 11ତମ ଜ୍ୟୋତିର୍ଲିଙ୍ଗ ଦର୍ଶନ ସମ୍ପୂର୍ଣ୍ଣ ହୋଇଛି। ହର ହର ମହାଦେବ। ଦର୍ଶନ କରିବା ପାଇଁ ଅଧିକା ସମୟ ଲାଗିବନି। ଯଦି ଭିଡ଼ ଅଧିକା ଥିବ, 1ରୁ 1.5 ଘଣ୍ଟା ଲାଗିଯିବ, ନଚେତ ଏମିତି ଅଧଘଣ୍ଟାରେ ଆପଣମାନେ ଯାଇକି ଦର୍ଶନ କରିକି ଆସିପାରିବେ। ବହୁତ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ହେବ, କିଛି ବି ଅସୁବିଧା ହେବ ନାହିଁ ଲାଇନ୍ ମାଧ୍ୟମରେ ଯାଇକି। ଏବଂ ମନ୍ଦିରର ଯେଉଁ ଟାଇମିଂ ରହିଛି, ସକାଳ 5ଟାରୁ ମନ୍ଦିର ଖୋଲି ଯାଇଥାଏ, କିନ୍ତୁ 5:30ରୁ ଦର୍ଶନ ଆରମ୍ଭ ହୋଇଥାଏ ରାତି 9:30 ପର୍ଯ୍ୟନ୍ତ। ଏବଂ ତାରି ଭିତରେ ଯେଉଁ ସବୁ ପୂଜା ଆରତି ହୋଇଥାଏ, ତାର ସବୁ ଅଲଗା ଅଲଗା ଟାଇମିଂ ଥାଏ। ଯଦି ଆପଣମାନେ ଅଭିଷେକ କରିବାକୁ ଚାହୁଁଛନ୍ତି, ଯେମିତିକି ମନ୍ଦିର ଭିତରେ ଜଳାଭିଷେକ ଏବଂ ରୁଦ୍ରାଭିଷେକ ପୂଜା ହୋଇଥାଏ। ଦିନ 11ଟାରୁ ଦିନ 1 ପର୍ଯ୍ୟନ୍ତ କୌଣସି ପ୍ରକାର ଅଭିଷେକ ହୋଇନଥାଏ। ଯେମିତିକି ସନ୍ଧ୍ୟା ସମୟରେ ମଧ୍ୟ ଯେଉଁ ଆଳତି ହୋଇଥାଏ, ସନ୍ଧ୍ୟା 7:30ରୁ 8:30 ପର୍ଯ୍ୟନ୍ତ ଆଳତି ହୋଇଥାଏ। ସେ ସମୟରେ ଦର୍ଶନ କାହାକୁ କରାଯାଇ ନଥାଏ। ଦର୍ଶନ ପାଇଁ ବି ସେମିତି କାହାକୁ ପଇସା ପତ୍ର କିଏ ଯଦି କହୁଛନ୍ତି ଆସନ୍ତୁ ଜଲ୍ଦି ଦର୍ଶନ କରେଇଦେବି, କୌଣସି ବି ଜାଗାରେ ଏମିତି ହୋଇନଥାଏ। ଯଦି ପ୍ରଶାସନର VIP ଦର୍ଶନ ରହୁଛି, ଶୀଘ୍ର ଦର୍ଶନ, ତ ସେଇଟା ଆପଣମାନେ କରିପାରିବେ। ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗରେ କୌଣସି ପ୍ରକାର ଶୀଘ୍ର ଦର୍ଶନ କିମ୍ବା VIP ଦର୍ଶନ ହୋଇନଥାଏ। ସମସ୍ତଙ୍କ ପାଇଁ ଗୋଟାଏ ଲାଇନ୍, ଗୋଟାଏ ଲାଇନ୍ ମଧ୍ୟରେ ଯାଇ ସମସ୍ତେ ଦର୍ଶନ କରିପାରିବେ। ହ୍ୱିଲ୍ ଚେୟାର ମଧ୍ୟ ମିଳିଯିବ, ଯେଉଁମାନେ ଚାଲିବା ପାଇଁ ମଧ୍ୟ ଅସମର୍ଥ, ସେମାନଙ୍କ ପାଇଁ ଦର୍ଶନ କରିବା ପାଇଁ। ଯେକୌଣସି ବି ମନ୍ଦିରକୁ ଯାଇଥାନ୍ତୁ, ତାର ଯଦି ପୌରାଣିକ କଥା ବିଷୟରେ ଆପଣମାନେ ଜାଣିଥିବେ, ମନ୍ଦିରରେ ଦର୍ଶନ କରିବାର ଫଳ ଯେତିକି ମିଳିଥାଏ, ତାକୁ ବହୁତ ଶାନ୍ତି ମଧ୍ୟ ଲାଗିଥାଏ ତା ମନ୍ଦିର ବିଷୟରେ ଜାଣିକି। ସେମିତି ଏବେ ଜାଣିନେବା ଘୃଷ୍ଣେଶ୍ୱର ମହାଦେବଙ୍କର ଜ୍ୟୋତିର୍ଲିଙ୍ଗ କେମିତି ପ୍ରକଟ ହେଲା। ଭଗବାନ ଶିବଙ୍କର ଜଣେ ବଡ଼ ଭକ୍ତ ଥିଲେ ଘୃଷ୍ମା, ଯିଏକି ଏହିଠାରେ ପ୍ରତିଦିନ ଶିବାଳୟ ତୀର୍ଥରେ ଆସିକି ଭଗବାନ ଶିବଙ୍କୁ ପୂଜା କରୁଥିଲେ ଓ ଏହି ସ୍ଥାନରେ ମାଟିରେ ହିଁ ଶିବଲିଙ୍ଗ ସ୍ଥାପନା କରି ପ୍ରତିଦିନ ପୂଜା ସାରିବା ପରେ ଏହି କୁଣ୍ଡରେ ବିସର୍ଜନ ମଧ୍ୟ କରୁଥିଲେ। ଏହା ଦେଖି ଘୃଷ୍ମାଙ୍କର ତାଙ୍କ ବଡ଼ ଭଉଣୀ ସହ୍ୟ କରିପାରୁନଥିଲେ। ସେଥିପାଇଁ ଘୃଷ୍ମାଙ୍କ ବଡ଼ ଭଉଣୀ ଘୃଷ୍ମାଙ୍କର ପୁତ୍ରକୁ ହତ୍ୟା କରି ଏହି କୁଣ୍ଡରେ ଫିଙ୍ଗି ଦେଇଥିଲେ। କିନ୍ତୁ ଘୃଷ୍ମା ଭଗବାନ ଶିବଙ୍କ ଭକ୍ତିରେ ଏତେ ଲୀନ ହୋଇକି ଥିଲେ ଯେ ସେ ପ୍ରତିଦିନ ପରି ପୂଜା କରିବା ପାଇଁ ପୁଣି ମଧ୍ୟ ଏହି ଶିବାଳୟ କୁଣ୍ଡ ପାଖକୁ ଆସିଥିଲେ। କିନ୍ତୁ ସେହିଦିନ ଭଗବାନ ଶିବଙ୍କ କୃପାରୁ ପୂଜା କରିସାରିଲା ପରେ ଘୃଷ୍ମା ଦେଖନ୍ତି ଯେ ତାଙ୍କ ପୁତ୍ର ସେହି କୁଣ୍ଡରୁ ବାହାରକୁ ଜୀବନ୍ତ ଅବସ୍ଥାରେ ଆସୁଛି। ଏହା ଦେଖି ଘୃଷ୍ମା ବହୁତ ଖୁସି ହେଇଗଲେ। କିନ୍ତୁ ଭଗବାନ ଶିବ ଘୃଷ୍ମାଙ୍କ ବଡ଼ ଭଉଣୀଙ୍କ ଉପରେ କ୍ରୋଧିତ ହୋଇଗଲେ। ଘୃଷ୍ମା ଭଗବାନ ଶିବଙ୍କୁ ତାଙ୍କ ବଡ଼ ଭଉଣୀଙ୍କ ଏହି ପାପରୁ କ୍ଷମା କରିବା ପାଇଁ ପ୍ରାର୍ଥନା କଲେ ଓ ଭଗବାନ ଶିବଙ୍କୁ ବରଦାନ ମାଗିଲେ ଯେ ହେ ମହାଦେବ, ଆପଣ ଏହିଠାରେ ସଦା ସର୍ବଦା ପାଇଁ ଜନକଲ୍ୟାଣ ହିତରେ ବାସ କରିଯାଆନ୍ତୁ। ଏହିପରି ଭଗବାନ ଶିବଙ୍କର ଘୃଷ୍ଣେଶ୍ୱର ଜ୍ୟୋତିର୍ଲିଙ୍ଗଟି ଏହି ସ୍ଥାନରେ ସ୍ଥାପନ ହୋଇଯାଇଥିଲା। ସେମିତି ଖାଲି ଦେହରେ ହିଁ ମନ୍ଦିର ଭିତରେ ଦର୍ଶନ ହେବ। ତ ଯଦି ଆପଣମାନେ ଗାମୁଛା ହରିଆ ପକେଇ ଯିବାକୁ ଚାହୁଁଛନ୍ତି ତ ଯାଇପାରିବେ, ବାକି କୌଣସି ପ୍ରକାର ଟି ସାର୍ଟ ବାନିଆନ ହରିଆ ପିନ୍ଧିକି ଗର୍ଭଗୃହ ଭିତରକୁ ଏଣ୍ଟ୍ରି ହେଇପାରିବ ନାହିଁ। ଘୃଷ୍ଣେଶ୍ୱର ମହାଦେବଙ୍କ ପାଖରେ କଦଳୀର ଭଣ୍ଡା ମଧ୍ୟ ଅର୍ପଣ କରାଯାଇଥାଏ। ମାନାଯାଏ କି 1000ଟି କଦଳୀ ଚଢ଼େଇବା ଯାହା, ସେତିକି ହିଁ ଫଳ ଗୋଟାଏ କଦଳୀ ଭଣ୍ଡା ଚଢ଼େଇଲେ ମିଳିଥାଏ। कितना का रहता है ये?
ये 50 से 100 150 तक रहता है।
ଖାଇବା ପାଇଁ ଯେମିତି ଘୃଷ୍ଣେଶ୍ୱର ମନ୍ଦିର ପାଖରେ ବହୁତ ସାରା ଅପସନ୍ସ ମିଳିଯିବ। ଏମିତି ଥାଳି କଥା ଯଦି କହିବା, 100 ଟଙ୍କାର ଥାଳି ରହିବ ଭାତ ରୁଟି ସହିତ। ନହେଲେ ଏଠି ବି ଯେମିତି ମହାରାଷ୍ଟ୍ରର ଫେମସ୍ ଖାଇବା ବଡ଼ା ପାव, ମିସଲ ପାव, ଏଗୁଡ଼ା ସବୁ ଏମିତି ମିଳିଯାଇଥାଏ। ଘୃଷ୍ଣେଶ୍ୱର ମନ୍ଦିରରେ ଦର୍ଶନ କରିବା ସହିତ ଘୃଷ୍ଣେଶ୍ୱର ମନ୍ଦିର ପାଖରେ ଥିବା ଅନ୍ୟାନ୍ୟ ଯେଉଁ ସବୁ ମନ୍ଦିର ସବୁ, ତ ସେଗୁଡ଼ା ଯିବା, ଦେଖିବା କ'ଣ ସବୁ ସାଧନ ରହିଛି ଏବଂ ପାଖରେ ଐତିହାସିକ ଏଲୋରା କେଭ୍ସ ମଧ୍ୟ ରହିଛି, ତାକୁ ମଧ୍ୟ ଯାଇକି ଦେଖିବା। ତ ଚାଲନ୍ତୁ ଯିବା। ଏଇଠୁ ଅଟୋ ହରିଆ ମିଳିଯିବ। ତ ଫାଷ୍ଟ ପଡ଼ିଯିବ ଶ୍ରୀ ଦତ୍ତାତ୍ରେୟ ମନ୍ଦିର। ଆସି ପହଞ୍ଚି ଯାଇଛି ବିଶ୍ୱକର୍ମାଙ୍କ ମନ୍ଦିର ପାଖରେ ଏବଂ ବିଶ୍ୱକର୍ମାଙ୍କ ମନ୍ଦିର ଏଇଟା ଅଛି। ଯିବା, ବିଶ୍ୱକର୍ମାଙ୍କ ଦର୍ଶନ କରିବା। ତାପଟରେ ଏଇପଟର ସାଇଡ଼୍ରେ ଅଛି ଯେ ଦେଖିପାରୁଥିବେ ବିଶାଳକାୟ ଶିବଲିଙ୍ଗ ଆକୃତିର 12ଟି ଜ୍ୟୋତିର୍ଲିଙ୍ଗଙ୍କ ଲିଙ୍ଗ ଏଠି ସ୍ଥାପନା କରାଯାଇଛି। ତ ପ୍ରଥମେ ଚାଲନ୍ତୁ ଯିବା ବିଶ୍ୱକର୍ମା ମନ୍ଦିରକୁ। ତ ବହୁତ ଭବ୍ୟ ଏବଂ ଦିବ୍ୟ ଭାବରେ ମନ୍ଦିରଟି ବନାଯାଇଛି, ତ ବହୁତ ଭଲ ମଧ୍ୟ ଲାଗିବ।
ଏଇଟା ଦେଖିପାରୁଥିବେ, ବିଶାଳକାୟ ଶିବଲିଙ୍ଗ ଆକୃତିରେ ବନାଯାଇଥିବା 12ଟି ଜ୍ୟୋତିର୍ଲିଙ୍ଗ ମନ୍ଦିର। ତ ପ୍ରଥମେ ଏଠି ଶନିଦେବଙ୍କର ଶିଳା ରଖାଯାଇଛି। ଜୟ ଶନିଶ୍ଚରାୟ ନମଃ। ଏପଟରେ ଶନିଦେବଙ୍କର ମୂର୍ତ୍ତି। ଜୟ ନନ୍ଦୀ ମହାରାଜ। ଯେମିତିକି 12ଟି ଜ୍ୟୋତିର୍ଲିଙ୍ଗରୁ ସୋମନାଥଙ୍କର ଶିବଲିଙ୍ଗଟି ପ୍ରଥମେ ମଝିରେ ରଖାଯାଇଛି। ନାଗେଶ୍ୱର ମହାଦେବ, କେଦାରନାଥ, ବିଶ୍ୱେଶ୍ୱର, ବୈଦ୍ୟନାଥ, ଓଙ୍କାରେଶ୍ୱର, ମହାକାଲେଶ୍ୱର, ଘୃଷ୍ଣେଶ୍ୱର, ରାମେଶ୍ୱର, ଭୀମଶଙ୍କର, ତ୍ରୟମ୍ବକେଶ୍ୱର ଏବଂ ମଲ୍ଲିକାର୍ଜୁନ। ତ ତାପରେ ମୁଁ ଆସି ପହଞ୍ଚି ଯାଇଛି ଘୃଷ୍ଣେଶ୍ୱର ମନ୍ଦିର ପାଖାପାଖି ପ୍ରାୟ 150 ମିଟର ଦୂରରେ ଥିବା ଶିବାଳୟ କୁଣ୍ଡ ପାଖରେ। ଏଇଟା ରହିଛି ଶିବାଳୟ କୁଣ୍ଡ। ତ ୟାର କିଛି ପୌରାଣିକ କଥା ଯେମିତି ଅଛି ଘୃଷ୍ଣେଶ୍ୱର ମନ୍ଦିରକୁ ନେଇ। ତ କୃଷ୍ଣା ଯେଉଁ ଶିବଲିଙ୍ଗକୁ ପ୍ରତିଦିନ ପୂଜା କରିଥିଲେ, ସିଏ ଏଇଠି ହିଁ ବିସର୍ଜନ କରୁଥିଲେ ପ୍ରତିଟି ଶିବଲିଙ୍ଗକୁ ପ୍ରତିଦିନ। ଏମିତି ହିଁ ଥିଲା କିଛି ଶିବାଳୟ ତୀର୍ଥ। ତାପରେ ଏଇଟା ଶେଷରେ ପଡ଼ିଯିବ ଶ୍ରୀ ଲକ୍ଷ୍ୟ ବିନାୟକ ଗଣପତି ମନ୍ଦିର। ଏଠି ବାହନ ରୂପରେ ମୂଷା। ତ ବହୁତ ପ୍ରାଚୀନ ମନ୍ଦିର ଏଇଟା, ଏହାର ଯେମିତି ପୁନର୍ନିର୍ମାଣ କରାଯାଇଛି। ଆସିକି ଗଣେଶ ଭଗବାନଙ୍କ ଦର୍ଶନ କରି ବହୁତ ଭଲ ଲାଗିବ। ତ ଏତିକିରେ ଘୃଷ୍ଣେଶ୍ୱର ପାଖରେ ଯେତିକ ସବୁ ଅନ୍ୟାନ୍ୟ ସବୁ ମନ୍ଦିର ସବୁ ଅଛି, ତ ସେଗୁଡ଼ା କମ୍ପ୍ଲିଟ୍ ହେଇଯିବ। ଘୃଷ୍ଣେଶ୍ୱର ମନ୍ଦିରର ଠିକ୍ ସାଇଡ଼୍ରେ ଅଛି ଶ୍ରୀ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର। ଘୃଷ୍ଣେଶ୍ୱର ମହାଦେବଙ୍କ ପାଖରେ ସିଦ୍ଧେଶ୍ୱର ମହାଦେବଙ୍କ ମନ୍ଦିର ପାଖରେ ଏଠି ପ୍ରସାଦାଳୟ ମଧ୍ୟ ଅଛି। ତ ତାପରେ ଆପଣମାନେ ଏଲୋରା କେଭ୍ସ ଯାଇପାରିବେ। ଏଲୋରା କେଭ୍ସ ଯେମିତି 3ରୁ 4 ଘଣ୍ଟା ଲାଗିବ ବୁଲିବା ପାଇଁ। ତ ଟୋଟାଲ୍ ଏତିକିରେ ଆପଣମାନେ ଯଦି ସକାଳ 7ଟାରୁ ମନ୍ଦିର ଦର୍ଶନ ସହିତ ଆରମ୍ଭ କରିଛନ୍ତି, ତ ଏସବୁ ଜାଗା ଗୁଡ଼ିକ ଦିନ 4ଟା ଭିତରେ କମ୍ପ୍ଲିଟ୍ ହେଇଯିବ। ତ ସେମିତିରେ ଏଠି ହୋଟେଲ ନେବା କିଛି ବି ଆବଶ୍ୟକ ନାହିଁ, କେବଳ 50-100 ଟଙ୍କା ଦେଇକିରି ଗାଧେଇ ପାଧେଇ ଫ୍ରେଶ୍ ହୋଇକି ଆସି ଦର୍ଶନ କରି ଏଗୁଡ଼ା ସବୁ ବୁଲିକିରି ପୁଣି ପୁନେ ପାଇଁ ରିଟର୍ନ ହେଇଯିବେ। ମୁଁ ଏଥିପାଇଁ କି ଗୋଟେ ଦିନ ଏଠି ହୋଟେଲରେ ରହିଛି, ଯେହେତୁ ମୋର ଟ୍ରେନ୍ ପୁନେରେ ଯେଉଁ ଅଛି ସେଇଟା ଗୋଟେ ଦିନ ପରେ ଅଛି, ସେଥିପାଇଁ ମୁଁ ଗୋଟେ ଦିନ ଭାବିଲି ଆଉ କୁଆଡ଼େ ଯିବି କ'ଣ ବା ଗୋଟେ ଦିନ ରେଷ୍ଟ କରିନେବି, ସେଥିପାଇଁ ମୋତେ ଏଠି ହୋଟେଲ ନେବାକୁ ପଡ଼ିଲା। ରାତି 8ଟା ବାଜିଲାଣି, ତଥାପି ଏବେ ବସ୍ ସବୁ ଚାଲିଛି। ତ ଷ୍ଟେସନରୁ ଯିବା ଏବଂ ଷ୍ଟେସନରୁ ଆସିବା ପାଇଁ ଏବଂ ବସ୍ ଷ୍ଟାଣ୍ଡରୁ ବି। ତ ଚାଲନ୍ତୁ ଜାଣିବା, ଯଦି ଆପଣମାନେ ଘୃଷ୍ଣେଶ୍ୱର ମହାଦେବଙ୍କ ଦର୍ଶନ ପାଇଁ ଆସୁଛନ୍ତି ତ କେତେ କ'ଣ ଖର୍ଚ୍ଚ ହୋଇଥାଏ। ଯେମିତିକି ମୁଁ ପୁନେରୁ ଆସିଥିଲି ଭୋଲଭୋ ବସ୍ ମାଧ୍ୟମରେ, ବସ୍ ଫେୟାର ଥିଲା 600 ଟଙ୍କା। ସିଟି ବସ୍ ନେଇକି ଆସିବ ଏଠିକି ଘୃଷ୍ଣେଶ୍ୱର ପାଖରେ ପହଞ୍ଚାଇବ, ସିଏ 60 ଟଙ୍କା ନେବ। ସେମ୍ ଟୁ ସେମ୍ ଯିବା ମଧ୍ୟ 60 ଟଙ୍କା। ଯଦି ଆପଣମାନେ ଏଠି ରୁମ୍ ନେଉନାହାନ୍ତି ତ ସେ ଯେଉଁ ଖର୍ଚ୍ଚଟା ପୁରା ଆପଣମାନଙ୍କର କଟିଯିବ। ଗାଧୋଇବା ପାଇଁ ପର୍ ପର୍ସନ୍ ହିସାବରେ 50 ଟଙ୍କାରେ ଆପଣମାନେ ଗାଧୋଇ ପାରିବେ ଏବଂ ମନ୍ଦିର ଦର୍ଶନ ପାଇଁ ଯାହା ବି ପ୍ରସାଦ ଧରିବା ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଏବଂ ଏଠି ଥିବା ଯେକୌଣସି ସବୁ ଟୁରିଷ୍ଟ ପ୍ଲେସ୍ ଯଦି ଆପଣମାନେ ଅଟୋ ମାଧ୍ୟମରେ ବୁଲୁଛନ୍ତି, ପର୍ ପର୍ସନ୍ ହିସାବରେ 100 ଟଙ୍କା ନେଇଥାଏ ଅଟୋ, 4 ଜଣଙ୍କୁ ବୁଲାଇଥାଏ। ଯେହେତୁ ମୁଁ ସିଙ୍ଗଲ ବୁଲିଥିଲି ସେଥିପାଇଁ ତ 300 ଟଙ୍କା କହୁଥିଲା, ତ ମୁଁ ତାକୁ 200 ଟଙ୍କା ଦେଲି। ଖାଇବା ଥାଳି ଏଠି 100 ଟଙ୍କାରେ ମିଳିଯିବ ଏବଂ ବଡ଼ାପାव ଯଦି ଖାଉଛନ୍ତି 30 ଟଙ୍କାରେ ଆପଣଙ୍କ ପେଟ ଫୁଲ ହେଇଯିବ। ସେମିତି 150 ଟଙ୍କା ହିଁ ଖର୍ଚ୍ଚ ହେବ, 150ରୁ 200 ଭିତରେ ଖାଇବା। ସମ୍ଭାଜୀନଗରରୁ ଗ୍ରୀଷ୍ଣେଶ୍ୱର ମନ୍ଦିର ଯାଏଁକେ, ପୁଣି ଗ୍ରୀଷ୍ଣେଶ୍ୱର ମନ୍ଦିରରୁ ସମ୍ଭାଜୀନଗର ଯାଏଁକେ ତ 60 60 120 ଟଙ୍କା ବସ୍ ପଡ଼ିବ, ସିଟି ବସ୍। ଏବଂ ଆପଣମାନେ ଗାଧେଇବେ 50 ଟଙ୍କା ଏବଂ ଖାଇବା ପାଇଁ 200 ଟଙ୍କା ଧରି ନେବା। ଆଖପାଖରେ ଯେଉଁ ସବୁ ମନ୍ଦିର ଅଛି ସେଇଗୁଡ଼ାକ ଯଦି ଆପଣମାନେ ସେୟାରିଂ ମାଧ୍ୟମରେ ବୁଲୁଛନ୍ତି ତ 100 ଟଙ୍କା ଖର୍ଚ୍ଚ ଆସିବ। ଟୋଟାଲ୍ ଆଭରେଜ୍ ହିସାବ କଲେ ଗ୍ରୀଷ୍ଣେଶ୍ୱର ବୁଲିବା ପାଇଁ ଗୋଟାଏ ଦିନରେ ଆପଣମାନଙ୍କର 500 ଟଙ୍କା ଭିତରେ ଖର୍ଚ୍ଚ ଆସିଯିବ, ଯଦି ଆପଣମାନେ ହୋଟେଲ ନ ନେଉଛନ୍ତି। ଏବଂ ତାପରେ ଆପଣମାନେ ଯେଉଁଠି ରିଟର୍ଣ୍ଣ କରିବେ ସେଇଟା ଆପଣଙ୍କ ଟ୍ରାନ୍ସପୋର୍ଟ ଖର୍ଚ୍ଚ ଅଲଗା ରହିବ। ଏମିତି ହିଁ ଥିଲା କିଛି ମହାଦେବଙ୍କର 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ ଗୋଟାଏ ଗ୍ରୀଷ୍ଣେଶ୍ୱର ମନ୍ଦିରର ଯାତ୍ରା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ରହିଲି ଫ୍ରେଣ୍ଡସ୍, ଦେଖା ପୁଣି ଆପଣମାନଙ୍କ ସହିତ ନେକ୍ସଟ ଗ୍ରୀଷ୍ଣେଶ୍ୱର ପାଖରେ ଥିବା ଏଲୋରା କେଭ୍ସର ଗୋଟେ ସେପାରେଟ୍ ଭିଡ଼ିଓରେ। ଜୟ ଜଗନ୍ନାଥ, ଜୟ ହର ହର ଶମ୍ଭୁ, ନମସ୍କାର।